ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁନ୍ଦେଇ ପୋଲିସ ପ୍ରଶାସନ ତରଫରୁ ହାଟ ଭରଡି ମେଡିକାଲଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରର 51 ଜଣ ଯୁବକ ଯୁବତୀଙ୍କଠାରୁ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ଉମରକୋଟ SDPO ହେମନ୍ତ କୁମାର ପାଢ଼ୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଅରୁଣ ସ୍ୱାଇଁ, ସୁନେଲ ନାୟକ, କମଳୁ ବର୍ବରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କୁନ୍ଦେଇ ଥାନା ଅଧିକାରୀ ରାମଚନ୍ଦ୍ର ଅଗସ୍ତି ରକ୍ତଦାତାଙ୍କୁ ସମ୍ମାନ ସହ ପୁରସ୍କୃତ କରିଥିଲେ। ଏହି ରକ୍ତଦାନ ଶିବିର ପାଇଁ କୁନ୍ଦେଇ ପୋଲିସ ପ୍ରଶାସନକୁ ଜନସାଧାରଣ ଭରି ଭରି ପ୍ରଶଂସା କରି ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଯାଇଠି ଆମେ ଦେଲେ ଟିକେ ବହୁତ ଖୁସି ଲାଗେ ଆଉ ଦେହଟା ବହୁତ ସୁସ୍ଥ ରୁହେ। ଆଉ ପୁଲିସ କର୍ମୀ କ୍ୟାମ୍ପ ଆମେ ସବୁ ଆସୁଛୁ।
ବହୁତ ଖୁସି ଲାଗିଛି ଆଉ ଆପଣମାନେ ବି ଆଗକୁ ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।